ପ୍ରୟାଗରାଜରେ ପ୍ରଥମ ଅମୃତ ସ୍ନାନରେ ବୁଡ଼ ପକାଇଲେ 3.5 କୋଟି ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ଆକାଶରୁ ହେଲା ପୁଷ୍ପବୃଷ୍ଟି। 144 ବର୍ଷ ପରେ ମହାସ୍ନାନ ପଡୁଥିବାରୁ ସଙ୍ଗମରେ କୋଟି କୋଟି ଲୋକଙ୍କ ସମାଗମ। ଅମାବାସ୍ୟାରେ ପୁଣି ବୁଡ଼ ପକାଇବେ ଭକ୍ତ। ବରଗଡ଼ରେ ଶାସନ କରୁଥିଲେ ମହାପ୍ରତାପୀ କଂସ। ଜଙ୍ଗଲରେ ଯୁବତୀଙ୍କୁ ଝୁଣିଦେଲେ ନରପିଶାଚ। ଗଣଦୁଷ୍କର୍ମ ସନ୍ଦେହ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ପୋଲିସ ପ୍ରତି ଚ୍ୟାଲେଞ୍ଜ ବଢୁଛି। ସବୁ ପ୍ରମୁଖ ଅପରାଧରେ ଫେଲ୍ ମାରୁଛି ତଦନ୍ତ। ସଞ୍ଜ ନଇଲେ ନଈ ପେଟ ଚିରି ରାତି ତମାମ ବାଲି ଉଠାଉଛନ୍ତି ମାଫିଆ। ସମସ୍ତଙ୍କ ଆଖି ଆଗରେ ରାଜରାସ୍ତାରେ ହେଉଛି ଚାଲାଣ। ପ୍ରଶାସନଠୁ ସରକାର ସବୁ ଦେଖି ଚୁପ୍। ବେଆଇନ ବାଲି ଖାଦାନରୁ ମୁକୁଳା ରଖି କାର୍ଯ୍ୟାନୁଷ୍ଠାନ ଡର ଦେଖାଉଛି ବିଭାଗ। ମନ୍ତ୍ରୀଙ୍କ ପଦକ୍ଷେପକୁ ସନ୍ଦେହ କଲେ ବିରୋଧୀ। ମ୍ୟାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ପଦକ୍ଷେପ। ପରୀକ୍ଷାମୂଳକ ଭାବରେ 17ରେ ଓଏସଟିଇଟି ପରୀକ୍ଷାରେ ହେବ ଲାଗୁ। ସିରିଏଲ ନମ୍ବର ଏବଂ ରୋଲ ନମ୍ବରରେ ରହିଛି ବ୍ୟବସ୍ଥା। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ନେଇ ସରକାରଙ୍କ ଅଭିନବ ଯୋଜନା। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ଦ୍ୱାରା ପାଇଲଟ ପ୍ରକଳ୍ପର ଶୁଭାରମ୍ଭ। 29ଟି ବିଦ୍ୟାଳୟରେ ଆରମ୍ଭ। ମନ୍ତ୍ରୀ କହିଲେ, ଗଣଶିକ୍ଷା ବିଭାଗ ଏବଂ ଓମ୍ଫେଡ୍ ସହ ଆଲୋଚନା ପରେ ସାରା ରାଜ୍ୟ ପାଇଁ ହେବ ନିଷ୍ପତ୍ତି। ମକର ସଂକ୍ରାନ୍ତିରେ ଭକ୍ତଙ୍କର ଭାବାବେଗ ସହ ଖେଳ। ଦୁଗ୍ଧ ଆଉଟା ନୀତି କିଏ କରିବ ନିଷ୍ପତ୍ତି ନେଇ ନପାରି ମହାପ୍ରଭୁ ଲିଙ୍ଗରାଜକୁ ରଖିଦେଲେ ଉପବାସ। ପ୍ରଶାସନର ତାଳିପକା ବୈଠକ ଫେଲ୍। ସେବାୟତଙ୍କ ଜିଦ୍ ଆଗରେ ଅସହାୟ ହୋଇପଡ଼ିଲା ବ୍ୟବସ୍ଥା। ସବୁ ବଡ଼ ପର୍ବରେ ବିବାଦ ପରେ ବି ଆଇନ ବିଭାଗ ଆଖିରେ ପଟି। ଏବଂ କ୍ଷମତାକୁ ଆସିବା ପରେ ବିଜେପିରେ ଚାଲିଛି ବଳକଷା। ନିଜ ଲୋକଙ୍କୁ ପଦବୀରେ ଥଇଥାନ ପାଇଁ ଗୋଷ୍ଠୀରେ ବିଭକ୍ତ ହେଲେଣି ଛାମୁଆ ନେତା। ପ୍ରୟୋଗ କରୁଛନ୍ତି ଚାପ କୌଶଳ। ତାରିଖ ଗଡ଼ିଯାଉଛି, ହେଲେ ନେତା ଚୟନ ନୋହିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ କୋର କମିଟି ବୈଠକ। ନେତା କହିଲେ, 25 ସୁଦ୍ଧା କିଛି ଗୋଟେ ହବ।